ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲାର ଅପହଞ୍ଚ ଇଲାକାରେ ରୋଗୀଙ୍କୁ ହାତପାହାନ୍ତାରେ ଚିକିତ୍ସା ସେବା ଯୋଗାଇ ଦେଉଥିବା ନେଇ ବହୁ ଡିଣ୍ଡିମ ପିଟାଯାଉଛି। ସେଥିପାଇଁ ଥିବା ମାଳମାଳ ଯୋଜନାରେ ବହୁ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ରୋଜଗାର ମଧ୍ୟ ଦେଉଥିବା ସରକାର ପ୍ରଚାର ଚଳାଇଛନ୍ତି। କିନ୍ତୁ ବାସ୍ତବରେ ତାହାର ଓଲଟା ହେଉଥିବା ଅଭିଯୋଗ ହେଉଛି। ଆଜକୁ 5 ବର୍ଷ ତଳେ କେନ୍ଦୁଝର ଜିଲ୍ଲାର ଡିଏମ୍ଏଫ୍ ପାଣ୍ଠିରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ 15ଟି ଡିଜିଟାଲ ଚିକିତ୍ସାଳୟ ଖୋଲାଯାଇ କାର୍ଯ୍ୟକ୍ଷମ ହୋଇ ଆସୁଛି। ଏହି ଚିକିତ୍ସାଳୟରେ ଏଲ୍ଟି, ଏଏନ୍ଏମ୍ ଓ ଫାର୍ମାସିଷ୍ଟ ସହ ଡାକ୍ତର ନିଯୁକ୍ତ କରାଯାଇ ଚିକିତ୍ସା ସେବା ଯୋଗାଇ ଦିଆଯାଉଛି। ଏଲ୍ଟି, ଏଏନ୍ଏମ୍ ଏବଂ ଫାର୍ମାସିଷ୍ଟଙ୍କୁ ନିଯୁକ୍ତି ଦେଇଥିବା ଚୁକ୍ତିଭିତ୍ତିକ ସଂସ୍ଥାର କାର୍ଯ୍ୟକାଳ ଶେଷ ହେବା ପରେ ଚଳିତ ମାସ 1 ତାରିଖଠାରୁ ନୂତନ ସଂସ୍ଥାକୁ ପରିଚାଳନା ଦାୟିତ୍ୱ ପ୍ରଦାନ କରାଯାଇଛି। ପୁରାତନ ଠିକା ସଂସ୍ଥା ଦ୍ୱାରା ନିଯୁକ୍ତ ଫାର୍ମାସିଷ୍ଟମାନଙ୍କୁ ନୂତନ ସଂସ୍ଥା ପକ୍ଷରୁ ପୁନଃ ନିଯୁକ୍ତି ଦିଆଯାଇଥିବା ବେଳେ 37 ଜଣ ଏଲ୍ଟି ଏବଂ ଏଏନ୍ଏମ୍ ମାନଙ୍କୁ ଅଗଷ୍ଟ 31 ତାରିଖରୁ ଛଟେଇ କରାଯାଇଛି। ତାଙ୍କ ସ୍ଥାନରେ ରାଜ୍ୟ ବାହାରର ଲୋକଙ୍କୁ ନିଯୁକ୍ତି ଦିଆଯାଇଛି। ଜିଲ୍ଲା ତଥା ରାଜ୍ୟରେ ଶିକ୍ଷିତ ବେକାର ଯୁବକ ଯୁବତୀ ଚାକିରି ପାଇଁ ଘୁରି ବୁଲୁଥିବା ବେଳେ ରାଜ୍ୟ ବାହାରର ଲୋକଙ୍କୁ ନିଯୁକ୍ତି ଦେବା କେତେଦୂର ଯୁକ୍ତିସଙ୍ଗତ ବୋଲି ଛଟେଇ ହୋଇଥିବା କର୍ମଚାରୀ ଅଭିଯୋଗ କରିଛନ୍ତି।
ଡିଜିଟାଲ ଡିସ୍ପେନ୍ସରୀରେ କାମ କରୁଥିଲି 2017 ମସିହା ପାଖରୁ। ସେତେବେଳେ ସେ ଲୋକାଲ ଥିଲେ, ଏବେ ଚେଞ୍ଜ ହେଇକି ଆପୋଲୋ ନେଲେ। ତ ଏବେ ଆମକୁ ସମସ୍ତ ଏନ୍ଏମ୍ ଭାଇ ଭଉଣୀମାନଙ୍କୁ ଆଉ ଏଲ୍ ଟି 6 ଜଣଙ୍କୁ ସେ ଛଟେଇ କରିଦେଇଛନ୍ତି। ତ ଆମର ଟେଣ୍ଡରରେ ସେ କହୁଛନ୍ତି ଯେ ଟେଣ୍ଡରରେ ଲେଖା ନାହିଁ ଏନ୍ଏମ୍ କହିକି। ସେ ଟେଣ୍ଡରରେ ବି ତ ଲେଖା ନାହିଁ ସାର୍ ଯେ ଅଦର ଡିଷ୍ଟ୍ରିକ୍ଟ ନେବେ ବୋଲି। ସେ କେଉଁ ପାଇଁ ଅଦର ଡିଷ୍ଟ୍ରିକ୍ଟ ଛାଡ଼ିକି ଅଦର ଷ୍ଟେଟ୍ରୁ ବି ସେ ପିଲା ଆଣିକି ଇଏ କରୁଛନ୍ତି ସାର୍? ଆମର ଏଇଥିରେ ଆମେ ପରିବାର ପୋଷୁଥିଲୁ, ଏବେ ବହୁତ ପ୍ରୋବ୍ଲେମ୍ ହେବ ସାର୍।
ଏନେଇ ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଲିଖିତ ଅଭିଯୋଗ କରିଛନ୍ତି ଛଟେଇ କର୍ମଚାରୀ। ଫାର୍ମାସିଷ୍ଟମାନଙ୍କ ଭଳି ସେମାନଙ୍କୁ ମଧ୍ୟ ପୁନଃ ନିଯୁକ୍ତି ପ୍ରଦାନ ପୂର୍ବକ ନ୍ୟାୟ ପ୍ରଦାନ ନିମନ୍ତେ ଛଟେଇ ହୋଇଥିବା ଏଏନ୍ଏମ୍ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି ଅଭିଯୋଗକାରୀ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।